ଉଦ୍ଘାଟନ ପୂର୍ବରୁ ଫଳକ ଭାଙ୍ଗିଦେଲେ, ବ୍ୟାନର ଟାଙ୍ଗି ନଡ଼ିଆ ପିଟି ଉଦ୍ଘାଟନ କଲେ। ପଦାରେ ପଡ଼ିଲା ମହାକାଳପଡ଼ା ବିଜେଡି କନ୍ଦଳ। ପଟୁଆର ଧରି ଉଦ୍ଘାଟନ କରିବାକୁ ଧାଇଁଗଲେ ସମବାୟ ଖାଦ୍ୟ ଯୋଗାଣ ଉଚ୍ଚ ଶିକ୍ଷାମନ୍ତ୍ରୀ ଅତନୁ ସବ୍ୟସାଚୀ ନାୟକ। ନିଜ ନିର୍ବାଚନ ମଣ୍ଡଳୀରେ ଥିଲା କାର୍ଯ୍ୟକ୍ରମ। ମହାକାଳପଡ଼ା ନିପାଣିଆ ରାସ୍ତାର ଖୋଲା ନାଳ ଉପରେ ବିଜୁ ସେତୁ ଉଦ୍ଘାଟନ କରିବାକୁ ଯାଇଥିଲେ ମନ୍ତ୍ରୀ ଅତନୁ ସବ୍ୟସାଚୀ ନାୟକ। କିନ୍ତୁ ମନ୍ତ୍ରୀ ପହଞ୍ଚିବା ବେଳକୁ ନଥିଲା ଫଳକ। ମାନେ ଉଦ୍ଘାଟନ ପୂର୍ବରୁ ଦୁର୍ବୃତ୍ତ ଭାଙ୍ଗିଦେଲେ ଫଳକ। କେନ୍ଦ୍ରାପଡ଼ା ମହାକାଳପଡ଼ା ବ୍ଲକ ବତିଘର ପଞ୍ଚାୟତ ନିପାଣିଆ ଖୋଲା ନାଳରେ ଶୁକ୍ରବାର ବିଜୁ ସେତୁ ଉଦ୍ଘାଟନ କାର୍ଯ୍ୟକ୍ରମ ଥିଲା ମନ୍ତ୍ରୀ ଅତନୁ ସବ୍ୟସାଚୀ ନାୟକଙ୍କର। ଆଉ ଏହା ଶୁଣି ମନ୍ତ୍ରୀ ଅନ୍ୟ ଏକ କାର୍ଯ୍ୟକ୍ରମରେ ଯୋଗ ଦେଇଥିଲେ। ଶେଷରେ ବ୍ୟାନର ଟାଙ୍ଗି କାର୍ଯ୍ୟକ୍ରମ ଚଳାଇଥିଲେ। ମହାକାଳପଡ଼ାରେ ଫଳକ ଭଙ୍ଗା ରାଜନୀତି ନିଜ ଦଳର କର୍ମୀ କରିଥିବା ଚର୍ଚ୍ଚା ହେଉଛି। ନିଜ ଦଳର ଗୋଷ୍ଠୀ କନ୍ଦଳ ଯୋଗୁଁ ଫଳକର ଏହି ଅବସ୍ଥା ହୋଇଥିବା କୁହାଯାଉଛି।
ପଞ୍ଚାୟତରେ ଆଜି ଅନେକ ଉନ୍ନତିମୂଳକ କାର୍ଯ୍ୟକ୍ରମ ଶୁଭ ଉଦ୍ଘାଟନ କରାଯାଇଛି। ବତିଘର ନିପାଣିଆ ବିଜୁ ସେତୁ ଆଜି ଉଦ୍ଘାଟିତ ହେଇଛି ଏବଂ ଆମର ଜ୍ଞାନମୟୀ ହାଇସ୍କୁଲରେ ଗୋଟେ ସାଇକ୍ଲୋନ୍ ସେଲ୍ଟର ଏବଂ ପାଠ ପଢ଼ିବା ପାଇଁ ଯେଉଁ ଶ୍ରେଣୀକକ୍ଷ କୋଟିଏ ଟଙ୍କାରୁ ଅଧିକ ଖର୍ଚ୍ଚ ହୋଇ ତାକୁ ମଧ୍ୟ ଉଦ୍ଘାଟନ କରାଯାଇଛି। 5T ସ୍କୁଲର ମଧ୍ୟ ଶୁଭ ଦିଆଯାଇଛି ଏବଂ ମିଶନ ଶକ୍ତି ଘର ଉଦ୍ଘାଟନ କରାଯାଇଛି। ନିପାଣିଆକୁ ରାସ୍ତାଟିଏ ନଥିଲା, ସେ ରାସ୍ତାର ଆଜି ଶୁଭ ଦିଆହେଇଛି। ଏ ବହୁବିଧ କାର୍ଯ୍ୟକ୍ରମ ବତିଘର ପଞ୍ଚାୟତ ପାଇଁ କରାଯାଇଛି। ଏହା କେବଳ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ଆଶୀର୍ବାଦ ଯୋଗୁଁ।
କେନ୍ଦ୍ରାପଡ଼ାରୁ ଜନ୍ମଞ୍ଜୟ ବିଶ୍ୱାଳଙ୍କ ରିପୋର୍ଟ, ଓଡ଼ିଶା ହଲଚଲ।